ପଦାରେ ପଡ଼ିଲା କୋଭିଡ ହସ୍ପିଟାଲର ଭିତିରି ଖେଳ। ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛି ଟାଙ୍ଗି ଡ୍ରିମ୍ସ କୋଭିଡ ହସ୍ପିଟାଲ। ମୃତ୍ୟୁର ସତ୍ୟାସତ୍ୟ ଜାଣିବାକୁ ଥାନାରେ ଏତଲା ଦେଲେ ମୃତକଙ୍କ ପରିବାର। ଟାଙ୍ଗି ଡ୍ରିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଚୌଦ୍ୱାର ପ୍ରତିଷ୍ଠିତ ବ୍ୟବସାୟୀ ସୁକୁମାର ସୁବୁଦ୍ଧି ରାୟଙ୍କୁ ହେଲା ଛୁରାମାଡ଼। ଗଲା 4 ତାରିଖରେ ହୋଇଥିବା ଆକ୍ରମଣରେ ଗୁରୁତର ସୁକୁମାରଙ୍କ ମୃତ୍ୟୁ ହୋଇଥିବା ବେଳେ ଏହାର ପ୍ରକୃତ କାରଣ ଜାଣିବାକୁ ଥାନାରେ ଏତଲା ଦେଇଛନ୍ତି ସୁକୁମାରଙ୍କ ପତ୍ନୀ ସୁଲୋଚନା, ଯାହାକୁ ନେଇ ଆରମ୍ଭ ହୋଇଛି ହଟଚମଟ।
ସ୍ୱାମୀକୁ ହତ୍ୟା କରାଯାଇଛି। ସେ କୋଭିଡ଼ ଥିଲେ, ଡ୍ରିମ୍ସ କୋଭିଡ଼ କେୟାରରେ ଆଡ଼ମିସନ୍ ହେଇଥିଲେ। 29 ତାରିଖ ଦିନ ଆଡ଼ମିସନ୍ ହେଇଥିଲେ। 4 ତାରିଖ ଦିନ ଡିସଚାର୍ଜ ହେଇକିରି ଘରକୁ ଯିବାର ଥିଲା। ସେଇଦିନ ଆମ କତିକି ଖବର ଆସିଲା ଯେ କେହି ଦୁର୍ବୃତ୍ତ ତାଙ୍କୁ ଛୁରୀ ଭୁସି ଦେଇଛନ୍ତି। ଏଥିପାଇଁ ଡ୍ରିମ୍ସ କୋଭିଡ଼ କେୟାର ସମ୍ପୂର୍ଣ୍ଣ ଦାୟୀ। ଥାନାରେ ଏ ବିଷୟରେ ଆଜି ଅଭିଯୋଗ କରିଛୁ। ମୋ ସ୍ୱାମୀକୁ ନ୍ୟାୟ ଦରକାର।
ମେ 29ରେ କୋଭିଡରେ ଆକ୍ରାନ୍ତ ସୁକୁମାର ଟାଙ୍ଗି ଡ୍ରିମ୍ସ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଶାରୀରିକ ଓ ମାନସିକ ଭାବେ ସୁସ୍ଥ ଥିବା ସୁକୁମାର ପ୍ରତିଦିନ ଫୋନ୍ରେ ପରିବାର ଲୋକଙ୍କ ସହ କଥା ହେଉଥିଲେ। ତେବେ ଗଲା 4 ତାରିଖରେ ସେ କୋଭିଡ ହସ୍ପିଟାଲରୁ ଘରକୁ ଆସିବାକୁ ଥିବାବେଳେ ସେହିଦିନ ସକାଳେ ସେ ନିଜ ବେକରେ ଛୁରାମାଡ଼ କରିଥିବା ଖବର ମିଳିଥିଲା ପରିବାରକୁ। ତେବେ ଜାଣିଶୁଣି ତାଙ୍କ ଚିକିତ୍ସା ପ୍ରକ୍ରିୟାକୁ ବିଳମ୍ବ କରାଯାଇଥିବା ଓ ତାଙ୍କୁ ଆକ୍ରମଣ ପଛରେ ଡ୍ରିମ୍ସ ହସ୍ପିଟାଲର ହାତ ରହିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ଟାଙ୍ଗି ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ପତ୍ନୀ।
ମାଇଲ୍ଡ କୋଭିଡ଼ ତାଙ୍କର ଥିଲା। 28 ତାରିଖ, 29 ତାରିଖ ଦିନ ମୋର ଭାଇ ଡ୍ରିମ୍ସ କୋଭିଡ଼ କେୟାର ସେଣ୍ଟରରେ ଆଡ଼ମିଟ୍ ହୋଇଥିଲେ ଟ୍ରିଟମେଣ୍ଟ ପାଇଁକି। ସେ କଣ୍ଟିନ୍ୟୁ ରେଗୁଲାର ଆମ ଘର ଲୋକଙ୍କ ସମସ୍ତଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। ସେ ଭଲ ଥିଲେ ବୋଲି କହୁଥିଲେ, ମୁଁ ସୁସ୍ଥ ଅଛି। ମୋ ଭାଇ କେବେ କୌଣସି ଚାପରେ ନଥିଲେ, କେବେ କୌଣସି ପ୍ରେସରରେ ନଥିଲେ, ସେ ସୁସ୍ଥ ଥିଲେ। 3 ତାରିଖ ଦିନ ରାତିରେ ଭାଇ କନଫର୍ମ କରି କହିଛନ୍ତି କି ମୁଁ 4 ତାରିଖ ଡିସଚାର୍ଜ ହେଇକି ଘରକୁ ଯିବି। 3 ତାରିଖ ରାତିରେ ଭାଉଜଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ମୋ ରୁମ୍କୁ ସାନିଟାଇଜ୍ କରିକି ରଖିଥିବ। କିନ୍ତୁ 4 ତାରିଖ ଦିନ ସକାଳ 9:30 ବେଳକୁ ଫୋନ୍ ଆସିଲା କି ଆପଣଙ୍କ ଭାଇଙ୍କ ବେକରେ ଛୁରୀ ପଶିଯାଇଛି, ଆମେ SCB shift କରୁଛୁ, ଆପଣ SCB ଆସନ୍ତୁ। ତାଙ୍କୁ ପଚାରିଲେ କି ଆମେ କହିଲେ ଭାଇଙ୍କ ବେକରେ ଛୁରୀ ପଶିଲା କେମିତି? ସେ କହିଲେ କି ନିଜେ ନିଜେ ଭାଇ ଛୁରୀ ପୁରେଇ ଦେଇଛନ୍ତି। ଏହା ଅସମ୍ଭବ, ଭାଇ କେବେ ନିଜ ନିଜ ବେକରେ ଛୁରୀ କେବେ ପୁରେଇବେନି। ତାଙ୍କ ମାନସିକ ସ୍ଥିତି ସବୁବେଳେ ସନ୍ତୁଳନ ଥାଏ, ସେ କୌଣସି ଚାପରେ ନଥାନ୍ତି। ଇଏ ଯାହା ସବୁ କିଛି ହେଇଛି ଇଏ ଡ୍ରିମ୍ସର ସ୍ଲାକନେସ୍ ଯୋଗୁଁ ହେଇଛି। ଯାହା ମୋ ଭାଇ ଡ୍ରିମ୍ସ କୋଭିଡ଼ କେୟାର ସେଣ୍ଟରରେ ଭର୍ତ୍ତି ହେଇଥିଲେ ଟ୍ରିଟମେଣ୍ଟ ପାଇଁକି, କିନ୍ତୁ ଏ ଡ୍ରିମ୍ସ କୋଭିଡ଼ କେୟାର ସେଣ୍ଟରର ଲାପରବାହୀ ଯୋଗୁଁ ଆଜି ମୋ ଭାଇ ଆଜି ନାହାନ୍ତି।
ଏବେ ପ୍ରଶ୍ନ ଉଠିଛି, କୋଭିଡ ହସ୍ପିଟାଲ ୱାର୍ଡରେ ଛୁରୀ ଆସିଲା କେଉଁଠୁ? କୋଭିଡ ହସ୍ପିଟାଲ ଭିତରେ ଜଣେ ନିଜ ବେକରେ ଛୁରୀ ଭୁସିଦେଲା, ସୁରକ୍ଷାକର୍ମୀ କରୁଥିଲେ କ'ଣ? ଏହା ପଛରେ କି କାରଣ ରହିଛି? ଢିଲା ସୁରକ୍ଷା ବ୍ୟବସ୍ଥା ନା ସାଙ୍ଘାତିକ ଷଡ଼ଯନ୍ତ୍ର? ତେବେ ଥାନାରେ ଏନେଇ ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ ପୁଲିସ ଆଗାମୀ ଦିନରେ କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ଚୌଦ୍ୱାରରୁ ଅଶୋକ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।